ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମର କେବଳ ଗୋଟେ ହିଁ ଲକ୍ଷ୍ୟ ରହିଛି ଆଉ ତାହା ହେଲା ସଚେତନତା। ସଚେତନତା ଯେତେ କ୍ରିଏଟ୍ କରିବା, କାହିଁକିନା ଋତୁସ୍ରାବ ଗୋଟେ ଏମିତି ଗୋଟେ ଘଟଣା ଯାହାକି ସବୁବେଳେ ଆମ ସମାଜରେ ଆମେ ତାକୁ ଲୁଚେଇକି ରଖୁଛେ ଏବଂ ତା ବିଷୟରେ କଥା କହିବା ପାଇଁ ଆମେମାନେ କୁଣ୍ଠାବୋଧ କରୁଛେ। କିନ୍ତୁ ଏଇ ଋତୁସ୍ରାବ ଯୋଗୁଁ ହିଁ ଗୋଟେ ନୂତନ ପୃଥିବୀ ସୃଷ୍ଟି ହେଉଛି, ଗୋଟେ ନୂତନ ଜନ୍ମ ହେଉଛି, ତାକୁ ଆମେ ସମସ୍ତେ ଅଣଦେଖା କରିଦେଉଛେ। ଆଉ ସେଇ ଋତୁସ୍ରାବ ଯୋଗୁଁ ହିଁ ଆଜିକା ସମୟରେ ଯଦି ଆମେ କହିବା ମାନବ ସମାଜ ସମ୍ଭବ ହେଇପାରିଛି ଏ ପୃଥିବୀ ପୃଷ୍ଠରେ, ତାହେଲେ କହିବା ଅତ୍ୟୁକ୍ତି ହେବନି। କିନ୍ତୁ ଏଇ ସମୟରେ ଯେଉଁ ଆମର ଅନ୍ଧବିଶ୍ୱାସ ଗୁଡ଼ିକ ରହିଛି, ଆମର କେବଳ ଗୋଟିଏ ଯାହା ଆମର ରହିଛି ଚିନ୍ତାଧାରା ରହିଛି, ଯେଉଁ ଅନ୍ଧବିଶ୍ୱାସ ରହିଛି, ବିଭିନ୍ନ ସମୟରେ ଝିଅମାନଙ୍କୁ ୟାକୁ ନେଇକି ବହୁତ ସାରା ରେଷ୍ଟ୍ରିକ୍ସନ୍ସ ତାଙ୍କ ଉପରେ ଲଗେଇ ଦେଉଛନ୍ତି। ଆମର କେବଳ ଗୋଟିଏ ଯେଉଁ ଚିନ୍ତାଧାରା ରହିଛି, କିଭଳି ଭାବରେ ଆମ ସମାଜରୁ ୟାକୁ ନେଇ ରହିଥିବା ଅନ୍ଧବିଶ୍ୱାସକୁ ଦୂର କରିବା ଏବଂ କିଭଳି ଭାବରେ ୟାକୁ ନେଇ ଅଧିକରୁ ଅଧିକ ସଚେତନତା ଆମେମାନେ କ୍ରିଏଟ୍ କରିବା ଏବଂ କିଭଳି ଭାବରେ ଆମେ ରିମୋଟ୍ ଯେଉଁଟା ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ଯେଉଁଥିରେ ଆମେ ଯେଉଁ ଜାଗାକୁ ଯାଇପାରୁନେ, ସେଇ ଜାଗାରେ ବି ଯେଉଁଠି ଲ୍ୟାକ୍ ଅଫ୍ ଆୱାରନେସ୍ ରହିଛି, ସେଇ ଜାଗାରେ ବି ଆମେ ଏ ନେଇ ଆମେ ସଚେତନତା ପ୍ରସାର କରିପାରିବା। ଏବଂ ଆଇନା ଦୀର୍ଘ ଦିନ ଧରି ମେନ୍ଷ୍ଟ୍ରୁଆଲ୍ ହେଲ୍ଥ ଆଉ ହାଇଜିନ୍ ଉପରେ କାମ କରି ଆସୁଛି ଏବଂ ଆଇନାର ଏଇଟା ଗୋଟେ ଅଭିନବ ପ୍ରୟାସ। ପ୍ରଥମ କଥା ହେଲା, ଝିଅଟି କାହିଁକି ଲୁଚାଏ? କାହିଁକିନା ଝିଅଟିକୁ ଲୁଚାଇବା ପାଇଁ ତା ଘରେ କୁହାଯାଇଥାଏ କି ଏଇଟା ଗୋଟେ ଖରାପ ଜିନିଷ, ଏଇଟା ଆପଣମାନେ କହିବେନି, ଏଇଟା ଆପଣମାନେ ଲୁଚେଇବେ। କିନ୍ତୁ ଯଦି ଆମମାନଙ୍କର ରିକ୍ୱେଷ୍ଟ ରହିବ, ଆମ ଅର୍ଗାନାଇଜେସନର ରିକ୍ୱେଷ୍ଟ ରହିବ କି ପ୍ରଥମେ ଏଜୁକେସନ୍ ଘରୁ ହିଁ ମିଳିବା ଦରକାର। କାହିଁକିନା ଇଭିନ୍ ଯେଉଁ ଆମେ କହେ ଶିଶୁର ପ୍ରଥମ ପାଠଶାଳା ତା ଘର ହେଇଥାଏ, ତ ପ୍ରତ୍ୟେକ ଜିନିଷରେ ପ୍ରଥମ ପାଠଶାଳା ଘର ହେବା ଦରକାର। ପ୍ରଥମେ ମା ମାନେ ଏଇ ନେଇ ଝିଅମାନଙ୍କୁ, ଯେ କେବଳ ଝିଅମାନଙ୍କୁ ନୁହେଁ, ଉଭୟ ଝିଅ ଏବଂ ପୁଅଙ୍କୁ ଏ ବିଷୟରେ ଶିକ୍ଷା ଦେବାର ଆବଶ୍ୟକତା ରହିଛି, ସୋ that ଏ ନେଇ ତାଙ୍କ ମନରେ କୌଣସି ପ୍ରକାର ସଙ୍କୋଚ ରହିବନି କି ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି ବା ହଠାତ୍ ତାଙ୍କ ସାଙ୍ଗରେ ଏଇଭଳି ଜିନିଷଟି ହେଉଛି, ସେମାନେ ହଠାତ୍ ଡରିବେନି କି କାହାକୁ ଲୁଚେଇବେନି। କାରଣ ଏହା ଲୁଚେଇବାର ଆଦୌ ବିଷୟବସ୍ତୁ ନୁହେଁ। ଏ ବିଷୟରେ ଆମେ ଯେତେ ଖୋଲିକି କଥା ହେବା, ଯେତେ ଏ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା, ଲୋକ ୟା ବିଷୟରେ ସେତେ ସଚେତନ ହେବେ ଏବଂ ପ୍ରତ୍ୟେକ ଝିଅ ୟା ବିଷୟରେ ଆମେମାନେ ତ ଏହା ହିଁ ଚେଷ୍ଟା ରହିବ କି ସେ ଦିନ କେଉଁ ଦିନ ଆସିବ ଯେତେବେଳେ ଗୋଟେ ଝିଅ ସମସ୍ତଙ୍କ ସାମ୍ନାରେ ଏ ବିଷୟରେ କଥା ହେଇପାରିବ, ସେ ବି ବିନା ଦ୍ୱିଧାରେ, ବିନା ଦ୍ୱନ୍ଦ୍ୱରେ, ବିନା ହେଜିଟେସନରେ ଏବଂ ବିନା ଲାଜରେ। ବିଶେଷ କରି ଏଠି ଯେଉଁ ଆର୍ଟ ରହିଛି, ଆମ ପାଖରେ ବର୍ତ୍ତମାନ ପାଇଁ ଅଲ୍ ଟୋଟାଲ୍ ଆରାଉଣ୍ଡ 100 ଆର୍ଟ ରହିଛି, ଯେଉଁଟାକି ଆମ ସହିତ ବିଭିନ୍ନ ଆର୍ଟ କଲେଜର ପିଲାମାନେ ଯୋଡ଼ି ହେଇଛନ୍ତି ଏବଂ ଇଞ୍ଜିନିୟରିଂ କଲେଜର ପିଲାମାନେ ବି ଯୋଡ଼ି ହୋଇଛନ୍ତି, ଯେଉଁମାନେ ଖୁବ୍ କମ୍ ସମୟ ଭିତରେ ଆମେ କେବଳ ତାଙ୍କୁ ଏଇ ଥିମ୍ଟି ଦେଇଥିଲୁ କି ଏଇଭଳି ଗୋଟେ ଥିମ୍ ଅଛି ଯାହା ଉପରେ ଆମେ କାମ କରୁଛୁ ଏବଂ ଯାହା ଉପରେ ଆମେ ଆପଣମାନଙ୍କର ସହଯୋଗ ଚାହୁଁଛୁ, ଆପଣ ଆସିକି ଆମକୁ କୋଅର୍ଡ଼ିନେଟ୍ ଦିଅନ୍ତୁ, କୋଅର୍ଡ଼ିନେଟ୍ କରନ୍ତୁ। ତ ସେଇଭଳି ସେ ପିଲାମାନେ ଖୁବ୍ ଶୀଘ୍ର ଆମକୁ ଆସିକି ଦେଇଥିଲେ, ପେଣ୍ଟିଂ ତାଙ୍କର ଦେଇଥିଲେ ଏବଂ ପିଲାମାନେ ଆମ ସହିତ ସାମିଲ ହେଇଥିଲେ ଏବଂ ଆଜି ଏ ପ୍ରଦର୍ଶନୀ ଯେଉଁଟା ଦେଖୁଛନ୍ତି ସେଇଟା ସଫଳ ହେଇଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।